ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ତ ଆଜିର କାହାଣୀ ମୋ ମାୟା ମତେ ଅଗୋଚର। ଦିନେ ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ ବୈକୁଣ୍ଠରେ ମା ଲକ୍ଷ୍ମୀଙ୍କ ସହ ବସିଥାନ୍ତି। ଦେବର୍ଷି ନାରଦ ଏହି ସମୟରେ ଆସି ବୈକୁଣ୍ଠରେ ପହଞ୍ଚିଲେ। ନାରଦଙ୍କୁ ଦେଖି ବିଷ୍ଣୁ ପଚାରିଲେ, ଦେବର୍ଷି, ଏ ସମୟରେ ଆପଣ ଆସିଲେ ଯେ, କ'ଣ କିଛି ବିଶେଷ ଖବର ଅଛି ନା କ'ଣ? ନାରଦ କହିଲେ, ନା, ମୁଁ ତ୍ରିପୁର ଭ୍ରମଣ କରି ଏବେ ଫେରୁଛି। ସବୁଆଡ଼େ ସବୁ ଠିକ୍ ଅଛି। ମୋ ମନରେ ଗୋଟିଏ ପ୍ରଶ୍ନ ବହୁଦିନ ହେଲା ଉଙ୍କି ମାରୁଛି। ସେହି କଥା ଟିକିଏ ପଚାରିବି ବୋଲି ଆଜି ଆପଣଙ୍କ ନିକଟକୁ ଧାଇଁ ଆସିଛି। ବିଷ୍ଣୁ କହିଲେ, ତାହେଲେ ପ୍ରଶ୍ନଟି କ'ଣ କୁହ? ଜାଣିଥିଲେ ମୁଁ ତୁମକୁ ନିଶ୍ଚୟ ତାର ଉତ୍ତର କହିଦେବି। ଦେବର୍ଷି ନାରଦ କହିଲେ, ପ୍ରଭୁ, ସମସ୍ତେ କହୁଛନ୍ତି ଏ ସଂସାର ମାୟାମୟ, ଏ ସମସ୍ତ ଜଗତ ମାୟାର ଖେଳଘର। ଆପଣ କହୁଛନ୍ତି ମୋ ମାୟା ମୋତେ ଅଗୋଚର। ପ୍ରଭୁ, ଏ ମାୟା କ'ଣ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲି ନାହିଁ। ମୋତେ ଟିକିଏ ସରଳ କରି ଏହା ବୁଝାଇ ଦିଅନ୍ତୁ। ବିଷ୍ଣୁ କହିଲେ, ଏହା ତ ବଡ଼ କଠିନ ପ୍ରଶ୍ନ। ହଉ, ତୁମ ପ୍ରଶ୍ନ ମୋର ମନେ ରହିଲା। ଯଥା ସମୟରେ ମୁଁ ତୁମକୁ ଉତ୍ତର ଦେବି। ବହୁଦିନ ବିତିଗଲା। ବୈକୁଣ୍ଠରେ ବିଷ୍ଣୁଙ୍କ ପାଖରେ ଦିନେ ଦେବର୍ଷି ଉପସ୍ଥିତ ଥାଆନ୍ତି। ଭଗବାନ କହିଲେ, ନାରଦ, ବହୁଦିନ ହେଲା ମର୍ତ୍ତ୍ୟ ଆଡ଼େ ଯିବା ହୋଇନାହିଁ, ଚାଲ ଟିକେ ବୁଲି ଆସିବା। ଉଭୟ ମର୍ତ୍ତ୍ୟକୁ ସାଥୀ ହୋଇ ବୁଲି ବାହାରିଲେ। ବହୁ ସ୍ଥାନ ବୁଲିଲା ପରେ ବିଷ୍ଣୁ ଥକା ମାରି ଗୋଟିଏ ବରଗଛ ମୂଳରେ ବସିପଡ଼ି କହିଲେ, ଦେବର୍ଷି, ମୋତେ ବଡ଼ ଶୋଷ ଲାଗିଲାଣି, ମୋ ତଣ୍ଟି ଶୁଖିଯାଉଛି, ମୁଁ ଆଉ ଚାଲିପାରିବି ନାହିଁ। ତୁମେ ଯାଅ, କେଉଁଠୁ ମୁନ୍ଦିଏ ପାଣି ଆଣ। ଦେବର୍ଷି ନାରଦ ଦେଖିଲେ ଅଳ୍ପ ଦୂରରେ ଗାଁଟିଏ ଦେଖାଯାଉଛି। ସେ ସେଇଠିକି ଜଳ ଆଣିବା ପାଇଁ ଚାଲିଗଲେ। ସେ ଗାଁରେ ପହଞ୍ଚି ଦେଖନ୍ତି ତ ଗାଁର ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଛି। ଗାଁରେ ହଇଜା ଗୋଳ ଲାଗିଥିବାରୁ ଲୋକମାନେ ଆତଙ୍କରେ ଏପରି ଅବସ୍ଥାରେ ଅଛନ୍ତି। ଆଉ ପାଣି ଦେବେ କିଏ? ସେଠାରୁ ଫେରି ସେ ପାଖ ଦୁଇଟି ଗାଁକୁ ଗଲେ। ସେଠାରେ ମଧ୍ୟ ସେ ଦେଖିଲେ ଏହି ଏକା ଅବସ୍ଥା। ଏମିତି ବୁଲୁ ବୁଲୁ ଅନେକ ରାତି ହୋଇଯାଇଥାଏ। ସେ ଆଉ ଗୋଟିଏ ଗାଁରେ ଯାଇ ପହଞ୍ଚି ଦେଖିଲେ ଗୋଟିଏ ଘରେ ମିଞ୍ଜି ମିଞ୍ଜି ହୋଇ ଆଲୁଅ ଜଳୁଛି। ଅତି ସନ୍ତର୍ପଣ ସହକାରେ ସେ ସେହି ଘରେ ପ୍ରବେଶ କଲେ। ଖୁବ୍ କ୍ଳାନ୍ତ ହୋଇ ପଡ଼ିଥିବାରୁ ସେ ଭାବିଲେ, ଏଇଠାରେ ଯାଉଛି ଆଜି ରାତିଟି କଟାଇଦେବି, କାଲି ଦେଖିବି କ'ଣ କରାଯିବ। ସେହି ଘରଟି ଜଣେ ବ୍ରାହ୍ମଣଙ୍କର ଥିଲା। ପତ୍ନୀ ଓ ଜଣେ ସୁନ୍ଦରୀ ଝିଅକୁ ନେଇ ତାଙ୍କ ସଂସାର। ଜଣେ ସାଧୁ ମହାତ୍ମାଙ୍କୁ ଦେଖି ସେମାନେ ସମସ୍ତେ ଲାଗିପଡ଼ିଲେ ତାଙ୍କ ସତ୍କାରରେ। ସେଦିନ ବ୍ରାହ୍ମଣ ତାଙ୍କ ସୁନ୍ଦରୀ କନ୍ୟାକୁ ନାରଦଙ୍କ ସେବାରେ ଲଗାଇଥିଲେ। କନ୍ୟା ସାଧୁ ମହାତ୍ମାଙ୍କ ସେବାରେ କୌଣସି ତ୍ରୁଟି କରିନଥିଲେ। ଅତି ତୃପ୍ତ ହୋଇ ନାରଦ ସେଦିନ ବିଶ୍ରାମ କଲେ। ପ୍ରଭାତରୁ ସେ ଚାଲିଯିବା କଥା, କିନ୍ତୁ ରାତିରେ ସେ ବ୍ରାହ୍ମଣୀ କନ୍ୟା କଥା ଭାବି ଭାବି ତାଙ୍କୁ ଆଉ ଠିକ୍ କରି ନିଦ ହୋଇନଥିଲା। ସକାଳୁ ତାଙ୍କ ମୁଣ୍ଡକୁ ଏକ ଅଜବ ଚିନ୍ତା ଜୁଟିଲା। ସେ ଭାବିଲେ, ଆଉ କୁଆଡ଼େ ଯିବି, ଯାଉଛି ଏହି ସୁନ୍ଦର ତରୁଣୀଟିକୁ ବିବାହ ପାଇଁ ତାଙ୍କ ପିତାକୁ ପ୍ରସ୍ତାବ ଦେବି, ଘର ସଂସାର କରି ସୁଖରେ ରହିବି। ତାହା ହିଁ ହେଲା। ବ୍ରାହ୍ମଣଙ୍କୁ ନାରଦ ପ୍ରସ୍ତାବ ଦେବାରୁ ବ୍ରାହ୍ମଣ ଏହାକୁ ସାଦରେ ଗ୍ରହଣ କରିନେଲେ। ବ୍ରାହ୍ମଣୀ କନ୍ୟାକୁ ବିବାହ କରି ଅତି ସୁଖରେ କାଳ ବିତାଇଲେ ମହର୍ଷି ନାରଦ। କିଛି ଦିନ ପରେ ତାଙ୍କର ପୁଅ ଗୋଟିଏ ହେଲା। ଏପରି ସୁଖରେ ଦିନ ଗଡ଼ି ଚାଲିଥାଏ। ଏହା ଭିତରେ ସେ କିନ୍ତୁ ପୂରା ଭୁଲି ଯାଇଥାନ୍ତି ନାରାୟଣଙ୍କର କଥା। ଦିନକର ଘଟଣା, ସେହି ଗ୍ରାମ ପାଖ ଦେଇ ନଦୀଟିଏ ବୋହି ଯାଉଥାଏ। ପ୍ରବଳ ଝଡ଼ ବର୍ଷା ହୋଇ ସେଦିନ ନଦୀରେ ପ୍ରବଳ ବନ୍ୟା ଆସିଲା। ଘର ଦ୍ୱାର ସବୁ ଭସାଇ ନେଲା। ସେଥିରେ ନାରଦ ମଧ୍ୟ ଭାସିଗଲେ। ନିଜ ପ୍ରାଣ ବଞ୍ଚାଇବା ପାଇଁ କଷ୍ଟ, ଆଉ ପୁତ୍ର ପତ୍ନୀଙ୍କ କଥା ପଚାରି କିଏ? ମରିଗଲି ମରିଗଲି କହି ନାରଦ ନିଜ ପ୍ରାଣ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା ଚଲାଇଥାନ୍ତି। ଶେଷକୁ ତାଙ୍କ ନାକରେ ପାଣି ପଶିବାକୁ ଲାଗିଲା। ଆଉ ବଞ୍ଚିବାର ଉପାୟ ନାହିଁ। ଉପାୟ ଶୂନ୍ୟ ନାରଦ ଚିତ୍କାର କରିବାକୁ ଲାଗିଲେ, ମୋତେ ରକ୍ଷା କର ନାରାୟଣ, ମୋତେ ରକ୍ଷା କର। ଏତିକି ବେଳେ ପଛଆଡ଼ୁ କିଏ ତାଙ୍କ କାନ୍ଧ ଉପରେ ହାତ ରଖି କହିଲା, କ'ଣ ଦେବର୍ଷି, ଭଲ ଅଛ ତ? ବୁଲି ପଡ଼ି ନାରଦ ଦେଖନ୍ତି ତ ସ୍ୱୟଂ ନାରାୟଣ ପାଖରେ ଛିଡ଼ା ହୋଇଛନ୍ତି। ସେ ଚମକି ପଡ଼ିଲେ। ସ୍ମରଣକୁ ତାଙ୍କର ଆସିଗଲା ସେ ପ୍ରଭୁଙ୍କ ପାଇଁ ଜଳ ନେବା ପାଇଁ ଆସିଥିଲେ। ନାରାୟଣ ହସି ହସି କହିଲେ, ତୁମେ ଏଠି କ'ଣ କରୁଛ ଦେବର୍ଷି? ତୁମେ ପାଣି ଆଣିବ ବୋଲି ମୁଁ ଅପେକ୍ଷା କରି ରହିଛି। 18 ଘଣ୍ଟା ବିତିଗଲାଣି, ଅଥଚ ତୁମର ଦେଖା ନାହିଁ। ଦେବର୍ଷି ଆଁ କରି ଚାହିଁଥାନ୍ତି। ସେ କହିଲେ, 18 ଘଣ୍ଟା କ'ଣ, ଏହା ଭିତରେ ତ କାହିଁ କେତେ ବର୍ଷ ବିତି ଯାଇଛି, କେତେ ସବୁ ଘଟଣା ଘଟିଗଲା। ପ୍ରଭୁ ନିଜ ମାୟା ପ୍ରତ୍ୟାହାର କରି ନେଲେ। ନାରଦ ସମ୍ବିତକୁ ଫେରିଆସିବାରୁ ନାରାୟଣ କହିଲେ, ଦେବର୍ଷି, ତୁମେ ମୋତେ ଥରେ ମାୟା କ'ଣ ବୋଲି ପଚାରିଥିଲ ନା? ଏବେ ବୁଝିପାରିଲ ତ? ନାରଦ କହିଲେ, ଓହୋ, ଏହି କଥା ବୁଝାଇବା ପାଇଁ ଆପଣ ଏସବୁ ଭିଆଣ କରୁଥିଲେ। ନାରଦ ପ୍ରଭୁଙ୍କୁ ନମସ୍କାର କରି କହିଲେ, ମୁଁ ବୁଝିଗଲି ପ୍ରଭୁ। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବି ମୁହିଁ ଛାର। ବୈକୁଣ୍ଠକୁ ଫେରିଯିବା ଚାଲନ୍ତୁ।